ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍, ଯାହାକି ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ। ଦୁଇରୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। ଆପଣମାନେ ଅଲରେଡି ଜାଣିଥିବେ, ପୂର୍ବରୁ ଯୋଉ ସିଏଚଏସଇ ପକ୍ଷରୁ ନୋଟିଫିକେସନ ଆସିଥିଲା ଟାଇମ୍ ଟେବୁଲକୁ ନେଇକି, ସେଠି ମେନସନ ଥିଲା କି ପ୍ରାକ୍ଟିକାଲ ଏକ୍ଜାମ ଯାହାକି ଜାନୁଆରୀ 2, 2026ରୁ ଆରମ୍ଭ ହେବ। ତ ପ୍ରାକ୍ଟିକାଲ ଏକ୍ଜାମ 2ରୁ ଆରମ୍ଭ ହୋଇଯିବ। ଏ ନେଇ କିଛି ଅପଡେଟ୍ ଆସିଛି, ଯାହାକି ଆପଣ ଏବେ ଜାଣିବାକୁ ପାଇଯିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସଇ ପରିଚାଳିତ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2 ତାରିଖରୁ ଆରମ୍ଭ ହେବ ଏବଂ ଜାନୁଆରୀ 15 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ବିଭିନ୍ନ ବିଷୟର ପ୍ରାକ୍ଟିକାଲ ପରୀକ୍ଷା ହେବ। ଏନେଇ ସିଏଚଏସଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସିଏଚଏସଇ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପ୍ରତି ଯୁକ୍ତ ଦୁଇ କଲେଜରେ ବାହ୍ୟ ପରୀକ୍ଷକ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛି। ପରୀକ୍ଷକ ନିଯୁକ୍ତି ପାଇଁ ସିଏଚଏସଇ ର ଅନୁମତି ନେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଜଣେ ଶିକ୍ଷାର୍ଥୀ ଗୋଟିଏ ଦିନରେ ଯେପରି ଦୁଇଟି ପ୍ରାକ୍ଟିକାଲ ପରୀକ୍ଷା ନ ଦିଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ଅର୍ଥାତ୍ ଗୋଟିଏ ଦିନ ଗୋଟିଏ ହିଁ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ପରୀକ୍ଷା ସମୟରେ ପାନୀୟ ଜଳ ସହ ପ୍ରାଥମିକ ଚିକିତ୍ସା ବାକ୍ସର ବ୍ୟବସ୍ଥା କରିବାକୁ କୁହାଯାଇଛି। ପରୀକ୍ଷା ସମୟରେ ସମସ୍ତ ପରୀକ୍ଷା ହଲରେ ସିସିଟିଭି କାର୍ଯ୍ୟକ୍ଷମ ରହିବା ଜରୁରୀ ଅଟେ। ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା କରିବାକୁ କୁହାଯାଇଛି। ପରୀକ୍ଷାର 15 ମିନିଟ ପୂର୍ବରୁ ଛାତ୍ରଛାତ୍ରୀ ନିଜର ବୈଧ ପ୍ରମାଣପତ୍ର ନେଇ ପରୀକ୍ଷା ହଲରେ ପ୍ରବେଶ କରିବେ। ବୈଧ ପ୍ରମାଣପତ୍ର ମାନେ ଆପଣଙ୍କୁ ଯୋଉ କଲେଜରେ ମିଳିଛି ରେଜିଷ୍ଟ୍ରେସନ କାର୍ଡ ଆଣ୍ଡ ଆପଣଙ୍କର ଆଡମିଟ କାର୍ଡ, ସେଇ ସବୁ ନେଇକି ଯିବେ, ବୁଝିପାରିଲେ? ଆଉ ଯାହା ଯାହା ଆପଣଙ୍କୁ ପରୀକ୍ଷା ପାଇଁ ଦରକାର, ସେଇ ସବୁ ନେଇକି ଯିବେ। ପରୀକ୍ଷା ଆରମ୍ଭର ଅଧ ଘଣ୍ଟା ଭିତରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେ ପ୍ରାକ୍ଟିକାଲ ପାଇଁ ସୁଯୋଗ ମିଳିବ। ସୂଚନାଯୋଗ୍ୟ, ଆସନ୍ତା ଫେବୃଆରୀ 18 ତାରିଖରୁ ମାର୍ଚ୍ଚ 25 ଯାଏଁ ଯୁକ୍ତ ଦୁଇ ମୁଖ୍ୟ ପରୀକ୍ଷା ହେବ। ମାନେ ଯୋଉ ବୋର୍ଡ ଏକ୍ଜାମ ଆପଣଙ୍କର ହେବାର ଅଛି, ଯାହାକି ଫେବୃଆରୀ 18ରୁ 25 ଯାଏଁ ଚାଲିବ। ଅଲରେଡି ଆପଣ ଜାଣିସାରିଥିବେଣି, ଟାଇମ୍ ଟେବୁଲ ମଧ୍ୟ ପାଇସାରିଥିବେଣି। ଓକେ, ତ ଏବେ ଯୋଉ ପ୍ରାକ୍ଟିକାଲ ଏକ୍ଜାମକୁ ନେଇ ଇନଫର୍ମେସନ ଥିଲା, ମୁଁ ଆପଣଙ୍କୁ ଜଣେଇ ସାରିଲି। ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ତେଣୁକରି ଲାଇକ୍ କରିବେ, ସେୟାର କରିବେ ଏବଂ ଏଇ ଟାଇପର ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଭୁଲନ୍ତୁ ନାହିଁ। ଆଣ୍ଡ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପରେ ଜଏନ୍ ଫଲୋ କରିନଥିଲେ କରିନିଅନ୍ତୁ, ଡିସ୍କ୍ରିପସନରେ ଲିଙ୍କ ରହିଛି, ଚେକ୍ ଆଉଟ୍ କରିନେବେ। Thank you for watching.